ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ, welcome to a new blog. ଆଉ ଏଠାକୁ ଆସିବା ପାଇଁ ବହୁତ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଲା। ଦେଖନ୍ତୁ, ରାସ୍ତା ଏଇଭଳି, ଆଗକୁ ମଧ୍ୟ ଆହୁରି ପୁରା ଖତରନାକ ରାସ୍ତା ଦେଖେଇବି। ତ ଗାଡ଼ି ଏଇଟାରୁ ଆଗକୁ ଆଉ ଯାଇପାରୁନାହିଁ, ତେଣୁ ଗାଡ଼ି ଏଇଟାରେ ପାର୍କ କରିଦେଇଛି। ତ ଚାଲନ୍ତୁ ଯିବା, ଦେଖିବା ଜଳପ୍ରପାତଟି କେମିତି ଲାଗୁଛି। ଯାହା ଶୁଣିବାକୁ ମିଳିଛି ଯେ ପୁରା ଖତରନାକ ଜଳପ୍ରପାତଟେ। ତ ଏବେ ଚାଲିକି ଯିବାକୁ ପଡ଼ିବ। ଚାଲି ଚାଲି କେତେ ବାଟ ଯିବାକୁ ପଡ଼ିବ ଯେ ମୁଁ ମଧ୍ୟ ପ୍ରଥମ ଥର ଆସୁଛି, ଖାସ୍ ଆପଣଙ୍କୁ ଦେଖାଇବା ପାଇଁ ଆଉ ନିଜେ ମଧ୍ୟ ଦେଖିବା ପାଇଁ। କିନ୍ତୁ ଦୁଃଖର କଥା ଯେ ରାସ୍ତା ଟିକେ କ୍ଲିଅର୍ ହେଇନାହିଁ। କ'ଣ କରିବା, ତଥାପି ଚାଲ, ସୁନ୍ଦର ଜିନିଷ ଦେଖିବାରେ ତ କୌଣସି ବାଟ ରାସ୍ତାଘାଟ କିଛି ନଥିଲେ ବି ନିହାତି ଭାବରେ ଯିବାକୁ ପଡ଼େ। ତେଣୁ ଦେଖନ୍ତୁ, ସେଇ ଉପରୁ, ବହୁତ ଉପରୁ ଅଲରେଡ଼ି ମୁଁ ଆସି ସାରିଲିଣି। ଆଉ କେତେ ବାଟ ଯିବାକୁ ପଡ଼ିବ ଦେଖିବା। ରାସ୍ତା ସବୁ ଏମିତି ରହିଛି। ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଯଦି ଏଇ ଆଖପାଖ ଗାଁରୁ ଦେଖୁଥିବେ, ତେବେ ନିହାତି ଭାବରେ ଆପଣ ଦେଖିଥିବେ ଏଇ ଜଳପ୍ରପାତକୁ। ବହୁତ ସମୟ ଧରି ପୁରା ସେଇ ଉପରୁ ଆସୁଛୁ, ଆଉ ପୁରା ଗୋଡ଼ ହାତ ମୋର ଥରି ହେଉଛି। ତ ଦେଖନ୍ତୁ, ପୁରା ଝାଳ ନାଳ ବାହାରି ସାରିଲାଣି। କିନ୍ତୁ ଯାହା ହଉ, ବର୍ତ୍ତମାନଠୁ ସାଉଣ୍ଡ ଧୀରେ ଧୀରେ ଶୁଭିବା ଆରମ୍ଭ ହେଇଗଲାଣି। ତ ପାଖାପାଖି 1.5ରୁ 2 କିଲୋମିଟର ପାଖାପାଖି ଚାଲିବାକୁ ପଡ଼ିବ। ଆଉ ଯଦି ରାସ୍ତାରୁ କୁହାଯିବ, ତେବେ ରାସ୍ତାରୁ 3.5 କିଲୋମିଟର ପ୍ଲସ୍ ହେଇଯିବ। ତ ଦେଖନ୍ତୁ, ସିଆଡ଼େ ବାପା ଏବଂ କକା ମଧ୍ୟ ଯାଉଛନ୍ତି ଦେଖିବା ପାଇଁ, ମୋ ସହିତ ଆସିଛନ୍ତି। ଅଲରେଡ଼ି ପହଞ୍ଚି ଗଲୁଣି, ଆଉ କମ୍ ବାଟ ରହିଲା, ଅଧା କିଲୋମିଟର, ଅଧା କିଲୋମିଟର ନାହିଁ, 200ରୁ 300 ମିଟର ପାଖାପାଖି। ତ ଫ୍ରେଣ୍ଡସ୍, ଏବେ ଟିକେ ସମାନ ରାସ୍ତା ଅଛି, ଆଉ ତଥାପି ପହଞ୍ଚି ପାରିନାହିଁ। ହଉ, ଯାହା ଥିବ ଇଚ୍ଛା, ଦେଖିବା। ଏବେ ତ ଆପଣ ଜାଣିଥିବେ, ଖରା ମାସ, ପୁରା ପ୍ରବଳ 42 ଡିଗ୍ରୀରୁ 46 ଡିଗ୍ରୀ ପର୍ଯ୍ୟନ୍ତ ଖରା। ଫାଇନାଲି ଆମେ ସେଇ ଜଳପ୍ରପାତ ପାଖରେ ପହଞ୍ଚି ଗଲୁଣି। ତ ଏବେ ବି ପୁରା ପ୍ରବଳ ବେଗରେ ପାଣି। ତ ଦେଖନ୍ତୁ, ସେ ହେଉଛି ଜଳପ୍ରପାତ। ଆଉ ଦେଖିପାରୁଥିବେ, ମୋର ପୁରା ଝାଳ ନାଳ ହେଇକି, ମାନେ ଏତେ ପ୍ରବଳ ବେଗରେ ଝାଳ ବାହାରୁଛି, କ'ଣ କହିବି। ତ ମୋ ପଛ ସାଇଡ଼୍ରେ ଦେଖିପାରୁଥିବେ, ଇଏ ହେଉଛି ସେଇ ଜଳପ୍ରପାତ। ତ ୟାକୁ ମାନେ ଏଇ ନଦୀରେ ପାଖାପାଖି 7-8ଟା ଜଳପ୍ରପାତ ଅଛି। ତ ଇଏ ହେଉଛି, ମୋତେ ଲାଗୁଛି ଇଏ ସବୁଠାରୁ ଛୋଟ ଜଳପ୍ରପାତ ବୋଧେ, କାହିଁକିନା ମୁଁ ୟାର ନାଁ ମଧ୍ୟ ଜାଣିନାହିଁ। ତ ଦେଖିନିଅନ୍ତୁ ବାଗେଇକି ଆପଣ ମଧ୍ୟ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରନ୍ତୁ। ସେଇଠି କଦଳୀ ଗଛ ଅଛି, ତ ମୋବାଇଲରେ ଜଣା ପଡ଼ୁନାହିଁ, କିନ୍ତୁ କଦଳୀ ଗଛର ବହୁତ ରହସ୍ୟ ଅଛି। ଯଦି ଆପଣ ପାଟି ବା କଥା ହେଇଯିବେ, ତେବେ କଦଳୀ ଖାଇପାରିବେ ନାହିଁ, ସିଏ ଚେର ନା କ'ଣ ପାଲଟି ଯାଏ। ଆଉ ଯଦି ଚୁପଚାପରେ ଥିବେ, ଆପଣ ଯେତେ କଦଳୀ ଖାଇଲେ ବି ସାରିପାରିବେ ନାହିଁ। ତ କୁହାଯାଏ ଯାହା, ମୁଁ ମଧ୍ୟ ଜାଣିନାହିଁ, ବାପାଙ୍କ କହିବା ଅନୁଯାୟୀ, ବାପା ପୂର୍ବରୁ ଯେହେତୁ ଆସିଛନ୍ତି, ସେମାନେ ଜାଣିଛନ୍ତି। ଦେଖନ୍ତୁ, ତ ସେଇ ତଳେ ଅଛି ଆଉ ଏକ ଖତରନାକ ଜଳପ୍ରପାତ। ତେଣୁ ବର୍ତ୍ତମାନ ଚାଲନ୍ତୁ ଆମେ ସେଇ ତଳକୁ ଯିବା, ଦେଖିବା ଆଉ ବହୁତ ସାରା ଏନ୍ଜୟ କରିବା, ସୁନ୍ଦର ସୁନ୍ଦର ଜଳପ୍ରପାତ ଦେଖିବା।
ବଡ଼ ବଡ଼ ପାହାଡ଼ ସବୁ ରହିଛି। ତ ସେ ପାହାଡ଼ ଉପରକୁ ଯିବା ପାଇଁ ବାପା ଏବଂ କକା କହିଲେ, ତ ଚାଲ ଦେଖିବା, ଯାଇ ଦେଖିବା। ସେଇ ବିରାଟ ବଡ଼ ଜଳପ୍ରପାତ ପାଖକୁ ଯିବା ପାଇଁ ଏତେ ସବୁ ପ୍ଲାନିଂ କରିଛୁ, କିନ୍ତୁ ହେଇପାରୁନାହିଁ। ତ ଦେଖନ୍ତୁ, ଏ କେତେ ବଡ଼ ବଡ଼ ପଥର ସବୁ ରହିଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତ ଫ୍ରେଣ୍ଡସ୍, ସେମାନେ କେଉଁ ରାସ୍ତା ଦେଇକି ଗଲେ ମୁଁ ମଧ୍ୟ ଜାଣିପାରୁନାହିଁ। ମୋତେ ଚଲେଇ ଚଲେଇ ପୁରା ପାଖାପାଖି 5 କିଲୋମିଟର କେତେ ଚାଲି ଚାଲି ମୋର ଧୈର୍ଯ୍ୟ ଉଡ଼ିଗଲାଣି। ଇଏ ଦେଖନ୍ତୁ, ଆଉ ପୁରା ଆରାମ ଲାଗୁଛି। ଜାଗାଟା ବି ହେଲା ଭଳିଆ ହେଇଛି ରେ ଭାଇ, କ'ଣ କହିବି ମାଲୋ ଓ ମା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପଛ ସାଇଡ଼ରେ ଦେଖିପାରୁଥିବେ ବିରାଟ ବଡ଼ ପାହାଡ଼। ଚାଲ ଯିବା। ଇଏ ଦେଖନ୍ତୁ, ଏଇଠାରୁ ବି ପାଣି ପଡ଼େ, କିନ୍ତୁ ଏବେ ଯେହେତୁ ପାଣି ପୁରା ଶୁଖି ଯାଇଛି, ତେଣୁ ଆଉ ପାଣି ପଡ଼ୁନାହିଁ। ନହେଲେ ଇଏ ବି ଗୋଟିଏ ଜଳପ୍ରପାତ, ବିରାଟ ବଡ଼ ଜଳପ୍ରପାତ। ମୋତେ ବି ଡାକୁଛନ୍ତି, ମୁଁ ଯାଏ ଦେଖିବା ତଳକୁ। ସେଇ ପାହାଡ଼ ଉପରୁ ଅଲରେଡ଼ି ଆମେ ଏଇ ରାସ୍ତା ଦେଇକି ତଳକୁ ଓହ୍ଲିଲୁ। ତ ଇଏ ହେଉଛି ଗୋଟିଏ ଜଳପ୍ରପାତ। ଆଉ ଏଇଟା ଦେଖନ୍ତୁ, ବିରାଟ ବଡ଼ ପାହାଡ଼, ପୁରା ଆକାଶ ଛୁଆଁ ପାହାଡ଼। ଆଉ ଏଇଠି ବାପା ଅଛନ୍ତି। ବାପା ପୁରା ପାହାଡ଼ ଉପରକୁ ଅନେଇଛନ୍ତି, କିନ୍ତୁ ତାଙ୍କର ଆଖି ମଧ୍ୟ ପାଉନାହିଁ। ଦେଖନ୍ତୁ କେଡ଼େ ବଡ଼ ପାହାଡ଼, ପୁରା ଭୟଙ୍କର। ତ ଇଏ ଏକ ଜଳପ୍ରପାତ, ଦେଖି ନିଅନ୍ତୁ। ସେଇ ସାଇଡ଼କୁ ଗଲେ ପୁରା ଜଣା ପଡ଼ିଯିବ। ତ ଏଇଟାରୁ ମଧ୍ୟ ପାଣି ଛିଡ଼ୁଥିଲା, ମାତ୍ର ଏବେ ଯେହେତୁ ଖରାଦିନ ହେଇଯାଇଛି ଆଉ ବର୍ଷା ଫର୍ଷାର ଦେଖା ନାହିଁ, ଫଳରେ ଆଉ ପାଣି ପଡ଼ିବା କମିଯାଇଛି, ପାଣି ଆଉ ପଡ଼ୁନାହିଁ। ତ ଫ୍ରେଣ୍ଡସ୍, ଏବେ ଆଉ ଏକ ଜଳପ୍ରପାତରେ ପହଞ୍ଚି ଯାଇଛୁ। ଆଉ ମୋ ପଛ ସାଇଡ଼ରେ ଦେଖନ୍ତୁ, ବିରାଟ ବଡ଼ ପାହାଡ଼ ଅଛି। ଲାଗୁଛି ମାନେ ପୁରା ଆକାଶକୁ ଛୁଇଁଲା ଭଳିଆ ପାହାଡ଼ଟେ ଅଛି, ବିରାଟ ବଡ଼ ପାହାଡ଼ଟେ ଅଛି। ତ ଆପଣ ମଧ୍ୟ ଭିଡ଼ିଓ ମାଧ୍ୟମରେ ଦେଖି ନିଅନ୍ତୁ। ଆଉ ଇଏ ହେଉଛି ସେଇ ଜଳପ୍ରପାତ, ଛୋଟ ଜଳପ୍ରପାତଟେ, କିନ୍ତୁ ଏଇ ଉପରୁ ଯେତେବେଳେ ପାଣି ପଡ଼େ ପୁରା ଖତରନାକ ଲାଗେ। ତ ଇଏ ହେଉଛି ଦେଖନ୍ତୁ ବିରାଟ ବଡ଼ ପାହାଡ଼। ପ୍ରବଳ ବେଗରେ ଝାଳ ମଧ୍ୟ ବାହାରୁଛି ଖରା ପ୍ରବଳ ହେତୁ। ଖରା ତ ପ୍ରବଳ ନୁହଁ, କିନ୍ତୁ ଏଇ ଯେଉଁ ବର୍ଷା ମେଘୁଆ ଟିକେ ରହିଛି, କିନ୍ତୁ ଏବେ ଟିକେ ଖରା ପୁରା ହେଇ ଆସିଲାଣି। ତ ଇଏ ହେଉଛି ସେଇ ଜଳପ୍ରପାତ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ଏଇ ଦେଖିପାରୁଥିବେ ପଛ ସାଇଡ଼ରେ ଗୋଟିଏ ଗଛ ଅଛି। ତ ଏଇ ଗଛରେ ଆମେ ରେଷ୍ଟ ନେଉଛୁ। ରେଷ୍ଟ ନେଇକି ପୁଣି ଏଇଠୁ ବାହାରିବୁ। ତ ଇଏ ହେଉଛି ସେଇ ଗଛ, ଦେଖନ୍ତୁ। ଆଉ କେମିତି ଲାଗୁଛି ଗଛଟା କୁହନ୍ତୁ। ପୁରା ଖତରନାକ ଗଛ ସହିତ ଖତରନାକ ପାହାଡ଼। ମାନେ ଦେଖନ୍ତୁ, ପାହାଡ଼ ଉପରର ଦୃଶ୍ୟ, ପୁରା ଉପରକୁ ବି ଆଖି ପାଉନାହିଁ, ମାନେ ଏତେ ବଡ଼ ପାହାଡ଼। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଏଇଟାରେ ରଖୁଛି। ପୁଣି ଥରେ ଭେଟ ହେବ ଆଗାମୀ ନୂଆ ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ଦୟାକରି ଗୋଟିଏ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଥରେ ଭେଟ ହେବ ଆଗାମୀ ନୂଆ ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ ଭିଡ଼ିଓରେ।